ଦାଦା ବଟି ମାଗି ଗିରଫ ହେଲେ ରେଙ୍ଗାଲି କଂଗ୍ରେସ ନେତା ତଥା ବିଧାୟକ ପ୍ରାର୍ଥୀ ବାଳକୃଷ୍ଣ ରୋହୀଦାସ। ଗତ ବିଧାନସଭା ନିର୍ବାଚନରେ ରେଙ୍ଗାଲିରୁ ପ୍ରାର୍ଥୀ ହୋଇଥିଲେ ବାଳକୃଷ୍ଣ। ଠିକାଦାରଙ୍କୁ ବଟି ମାଗିବା ସହ ମାଡ଼ ମାରିବା ଅଭିଯୋଗରେ ସମ୍ବଲପୁର ଠେଲକୁଲି ପୋଲିସ ମଙ୍ଗଳବାର ୫ ଜଣଙ୍କୁ ଗିରଫ କରିଥିବା ସୂଚନା ଦେଇଛନ୍ତି ସମ୍ବଲପୁର ସଦର ଏସଡିପିଓ ତପନ ମହାନ୍ତି। ଗତ ୨୬ ସଂନ୍ଧ୍ୟାରେ ଆଦିତ୍ୟ ଆଲୁମିନା କମ୍ପାନୀ ଠିକା ସଂସ୍ଥା ଭରୋଦରା ଇଣ୍ଡଷ୍ଟ୍ରିଆଲ ପ୍ଲାଣ୍ଟର ଏଚଆର ଓ ଆଡ଼ମିନ ବିଭାଗର ମୁଖ୍ୟ ଗୌତମ କୁମାର ରେଡ୍ଡିଙ୍କୁ ବାଳକୃଷ୍ଣ ରୋହୀଦାସ, ରାଜେଶ ରୋହୀଦାସ ସମେତ ୫ ଜଣ ଦାଦାବଟି ମାଗିଥିଲେ। ବଟି ନ ଦେବାରୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଅଭିଯୁକ୍ତମାନେ ବଳପୂର୍ବକ ୨୦,୦୦୦ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ଥାନାରେ ଅଭିଯୋଗ ହେବା ପରେ ସଦର ଏସଡିପିଓ ତପନ କୁମାର ମହାନ୍ତି, ଠେଲକୋଲି ଥାନା ଅଧିକାରୀ ସୁରୁବାବୁ ଛତ୍ରିଆଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ ମଙ୍ଗଳବାର ସନ୍ଧ୍ୟାରେ ବାଳକୃଷ୍ଣ ରୋହୀଦାସ, ରାଜେଶ ରୋହୀଦାସ ସମେତ ଅନ୍ୟ ନାବାଳକକୁ ଧରିଛି। ସେମାନଙ୍କଠାରୁ ନଗଦ ୫,୦୦୦ ଟଙ୍କା ଓ ଇନୋଭା ଗାଡ଼ି ଜବତ କରାଯାଇଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି। ସମ୍ବଲପୁର ପ୍ରତିନିଧି ଅଙ୍କିତ ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।